ମାଛଟା ପଡ଼ିଲା ଧଣ୍ଡ ଗୋଟା।
ଧଣ୍ଡ ଅଛି? ଏ ବଞ୍ଚିଛି?
କଣ ହେଇଛି? ଛାନିଆ ଧୋବି।
ଖାଲି ସାପ।
ଧଣ୍ଡ, ଧଣ୍ଡ, ଧଣ୍ଡ।
ଏଗୁଡ଼ା କ'ଣ କଉରା ନା କ'ଣ ନା ବୋଧ?
ସବୁ ପ୍ରକାର ଅଛନ୍ତି କଉ।
ସବୁ ପ୍ରକାର ମିଶାମିଶି ମାଛ ଛଡ଼ା ହୁଏ ଦେଖିଛ? ଏ ଧଣ୍ଡ ଛଡ଼ା ହେଉଛି ଦେଖ। ହାଏ, ହ୍ୟାଲୋ, ନମସ୍କାର, welcome back to new vlog। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଟାଇମ୍ଟା ହେଇଛି 5:30, ସନ୍ଧ୍ୟା 5:30 ହେଇଛି ହେଲା। ତ ସକାଳୁ ସକାଳୁ ଆମ ଦୀପନା ହେଇଥିଲା ଜାଲ ବସିବାକୁ ହେଲା। 4:30, 5ଟା ପାଖାପାଖି ହେବ ରାତି। ତ ଭୋରୁ ଭୋରୁ ଯାଇଥିଲା, ଜାଲ ବସେଇକି ଆସିଛି ହେଲା। ତ ସେତେବେଳେ ମୋର ଡାକିଲାନି, ଭିଡ଼ିଓ ତ ବନେଇ ପାରିଲିନି। ତ ଏଇନା ସେ ଯିବ, ଜାଲଟା ଉଠେଇବ ହେଲା। ମାନେ ଭସାଣି ଜାଲ, ଯେଉଁ ପ୍ଲାଷ୍ଟିକ୍ ଜାଲ ବସାନ୍ତି, ମାନେ ପ୍ଲାଷ୍ଟିକ୍ ସୂତା ଜାଲ ଯେଉଁଟା ଭସାଣି ବସାନ୍ତି, ମାଛ ଲାଗନ୍ତି, ସେଇ ଜାଲ ବସେଇଛି ଆମ ନଈରେ, ନଈ ଭିତରେ ବସିଛି ହେଲା। ତ ଚାଲ ଦେଖିବା ସେ କେମିତି କ'ଣ ମାଛ ପଡ଼ିବେ, କ'ଣ କ'ଣ ଦେଖିବା ଟିକେ ଆଉ ହେଲା। ମାଛ ତ କମ୍ପଲସରି ପଡ଼ିବେ, ଦେଖିବା ଆଉ କେଉଁ କେଉଁ ମାଛ, ବଡ଼ ମାଛ, ଛୋଟ ମାଛ, ଦୁଇ ପ୍ରକାର ଜାଲ ବସିଛି, ଛୋଟ ପଡ଼ିବେ, ବଡ଼ ବି ପଡ଼ିବେ ହେଲା। ତ ଯିବା ନଈ କତିକି, ଦେଖିବା କେମିତି କ'ଣ ମାଛ ପଡ଼ୁଛି। ଆଉ ଭିଡ଼ିଓ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରେ ଜଣା ଭୁଲେନି। ତ ଚାଲ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଜଲ୍ଦି ଜଲ୍ଦି 5K subscriber complete କରିଦିଅନ୍ତୁ, 5000 ହେଲା। ତ ଚାଲ ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ହେଲା। ତ ଚାଲ ନଈ କତିକି ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ହେଲା। ଚାଲ। ତ ବାହାରେ ଟିକେ ଜୋରରେ ବର୍ଷା ହେଉଛି, ଛତା ନେଇ ଭିଡ଼ିଓ ମାନେ ବନେଇବାକୁ ପଡ଼ିବ। ଛତା ଟିକେ ଟପ୍ ଟପ୍ ସାଉଣ୍ଡ ଟିକେ ଶୁଭିବ, ତ ଆଜି ଏଇ ଭିଡ଼ିଓ ଟିକେ ମ୍ୟାନେଜ୍ କରିଦେବେ ଆଉ ହେଲା। ଟିକେ ସାଉଣ୍ଡ ଇସ୍ୟୁ ରହିବ ଆଉ ହେଲା କି। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା ହେଲା, ଚାଲ। ଏବେ ବର୍ଷା ଜୋରରେ ହେଉଛି ହେଲା, ତ ଟିକେ ଟିକେ ଅନ୍ଧାର ହେଇଯାଇଛି, ଗାଁରେ କରେଣ୍ଟ ବି ନାହିଁ। ତ ଏମିତି ଟିକେ ଦେଖାହେଉଛି ଭିଉ ହେଲା କି। ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି ହେଲା। ଆଉ ଛତା, ଟର୍ଚ, ଆଉ ମୁଁ ବି କଳା ଡ୍ରେସ୍ଟା ପିନ୍ଧିଦେଇଛି ହେଲା, ଭଲସେ ଦେଖାଯାଉନି। ତ ଚାଲ ନଈକୁ, ଏ ଭାଇ, ନଈକୁ ଦେଇ ଚାଲ, ଦେଖିବା କ'ଣ କେଚା ମାଛ ପଡ଼ୁଛନ୍ତି ଆଉ ହେଲା। ଚାଲ ଯିବା। ତୁ ଆସି ନଈ କତିରେ ଆସି ପହଞ୍ଚିଗଲୁ। ଟାଇମ୍ଟା ଏବେ 5:30 ହେଇଛି। କେଉଁ ରେଟ୍ରେ ଉଠେଇଛି, ବର୍ଷା ପକାଉଛି, ଆ ଭିତରେ ବି ପାଣି ଚାଲିଛି। ଏ ଭାଇ, ଦେଖୁଛ, ବିଜୁଳି ମାରୁଛି ହେଲା ପ୍ରବଳ ଜୋରରେ। ଏଇଠି ଟାଣିଲେ ଉଠିବ, ଏଇଠି ଟାଣି ଉଠିବ। ଚାଲ ଦେଖିବା, ଏଇଠି ବସେଇଛି ଜାଲ। ଏ ଭାଇ, ବର୍ଷା ଟପ ଟପ ହେଉଛି ହେଲା, ଟିକେ ନଏଜ୍ର ପ୍ରୋବ୍ଲେମ୍ ହେଉଥିବ ହେଲା, ତ ଟିକେ କୋଅପରେଟ୍ କରିବେ ଆଉ ହେଲା। ଦେଖିବା, ଜାଲ ଗଲା ଉଠିବାକୁ। ବର୍ଷାଟା ଦେଖ ପୁରା ନଈ ପାଖରେ କେମିତି କ'ଣ ପୁରା ବର୍ଷା ହେଲା, ଦେଖୁଛ ତ। କ୍ଲାରିଟି ଏତେ ଭଲ ଆସିବନି, କାରଣ ରାତି ଟାଇମ୍, ତ ଛତା ଧରି ଭିଡ଼ିଓ କରିବାକୁ ପଡ଼ୁଛି ହେଲା। ଟିକେ ଟିକେ ମ୍ୟାନେଜ୍ କରିଦେବେ ଆଉ, ବୁଝିଲେ ନା। ଛତା ଧରିଛି, ଟପ ଟପ ସାଉଣ୍ଡ ଟିକେ ହେଉଥିବ ହେଲା, ଆଉ ଟିକେ ଆଭଏଡ଼ କରିବେ। ଆଉ ତ କାମର ଯେତେ ଯାଇଛି ଆଉ ଜାଲ ଉଠେଇବ ଆଉ ଜାଲ ବହିଛି ପୁରା ସେ ଯାଏଁ ହେଲା। ଏଇ ଦିନ କରିଦେଉଛି ରେ ଭାଇ, କେଉଁ ଭଳିଆ ବିଜୁଳି ମାରୁଛି, ମାରିବ ଯଦି ଫୋନ୍ ଫୋନ୍ ପୋଡ଼ିଦେବ ଏକାଥରକେ। ମାଛ ଏଇ ଗୋଟା ଗୋଟା ଲାଗିଛନ୍ତି ହେଲା। ତାହେଲେ ଉଠଉ, ତାପରେ ଦେଖିବା। କ'ଣ ସରିଗଲା ଜାଲ? ସରିଗଲା? କେଇଟା ବସେଇଛୁ? ଓ, ଏଇଟା ଛୋଟ ଜାଲଟା। ଆଚ୍ଛା, ଏ ଦୁଇଟା ଜାଲ ବସେଇଛି ହେଲା କି। ତ ଏଇଟା ଛୋଟ ଜାଲ, ଆଉ ଗୋଟା ବି ଜାଲ ଅଛି, ତା ଦେହରେ ଗୋଟା ଗୋଟା ମାଛ ଦେଖାଯାଉଛନ୍ତି, ଚିକି ଚିକି ଛାଡ଼ୁଛି ଏଇ ଦେଖିଲା ନା। ଦେଖିପାରୁଥିବେ କେଉଁ ଭଳିଆ କଷ୍ଟ ହେଉଛି ହେଲା ଭିଡ଼ିଓ ବନେଇବାକୁ। ମୋତେ ମୁଁ ଦେଖାଯାଉନି ହେବ କ'ଣ ହେଲା। ତ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ହେଲା। ତ ଚାଲ ଦେଖିବା ସେପଟେ କ'ଣ ହେଉଛି, କ'ଣ ଉଠଉଛି, କ'ଣ ଧରୁଛି, ଦେଖିବା ଚାଲ। ଖସି ପଳେଇଲା ସେଇଠି ଦେଖାଯାଉଥିବ ନାହିଁ ହେଲା। ସେଇଠି ଦେଖ ତ ଅନ୍ଧାର ଦେଖାଯାଉଛି, ତ ଅନ୍ଧାର ଟୋଟାଲି ହେଇଯାଇଛି, ଲାଇଟ୍ ଫାଇଟ୍ ବି ସିଷ୍ଟମ୍ ଏତେ ନାହିଁ। ମୋର ଏଇ ଖଣ୍ଡିଆ ଟର୍ଚ ନେଇକି ଆଇଛି ହେଲା କି। ଇଏ କେଉଁ କୂଳର ନୁହଁ, ଚାର୍ଜ ସରିଗଲାଣି। ତ ସେ ନେଇକି ଆସୁ ଏପର୍ଯ୍ୟନ୍ତ ଦେଖିବା। ସେଇ ଜାଲରେ ବଡ଼ ବଡ଼ ଟିକେ ଲାଗିବେ ଭାଇ। ଲାଗିଛନ୍ତି ନା ନାଇଁ ବେ? ମାଛ ଫାଛ କେଉଁଠି ଦେଖାଯାଉନି, କ'ଣ ଲାଗିଛନ୍ତି କେଜାଣି। ଏଇଟା କ'ଣ ହେଇଛି? ଏ ଏଇଟା ବାଳିଆ ଲାଗିଛି ନା କ'ଣ ସେଇଟା? ଗଡ଼ିଶା।
ଶେଉଳ।
ଶେଉଳ ଲାଗିଛି, ଶେଉଳ, ଶେଉଳ ଲାଗିଛି ରେ ବାବା। ହେଇ ହେଇ ହେଇ, କେଇଟା ନେଇଛନ୍ତି?
କଣ ଲାଗିନି?
ହେଁ?
ମାଛଟା ପଡ଼ିଲା ଧଣ୍ଡ ଗୋଟା।
ଧଣ୍ଡ ଅଛି? ଏ ବଞ୍ଚିଛି?
କଣ ହେଇଛି? ଛାନିଆ ଧୋବି।
ପକା ସେଇଠି। ଏ ଦେଖ, ଏଇଟା ବଡ଼ ଶେଉଳ ର ବା, କୁଆଡ଼େ ପକେଇଦେଲୁ? ହେ, ସେ ଶେଉଳଟା ଏପଟେ ଥିଲା। ଏ ଧଣ୍ଡରେ ଭାଇ, ହେଇ ହେଇ, ଏଇଟା ଗୋଟେ ଶେଉଳ ନା କେନା ତା ସହିତ ର ଦେଖୁଛ, ଏଇଟା ଗୋଟେ ଶେଉଳ ପଡ଼ିଛି। ତାପରେ ଗୋଟେ ଢଣ୍ଡ କୋଉଠି ଲାଗିଛି? କାହିଁ ଢଣ୍ଡ? ଇଏ ଗୋଟେ ହେଇ ପୁରା ବଞ୍ଚିଛି, ପୁରା ବଞ୍ଚିଛି। ଦେଖୁନ କେମିତି ଦେଖାଯାଉଛି।
ଭାଇ ଆଉଛି।
କାହିଁ ଢଣ୍ଡ?
ଏଇଠି।
କେଇଟା ଢଣ୍ଡ କି? ସବୁ ବଞ୍ଚିଛନ୍ତି ନା ନାଇଁ ବା? ଇଏ କଉ ଢଣ୍ଡ ତ ଦିଟା ପଡ଼ିଯାଇଛନ୍ତି ତ, କାଟିକି ଖାଇଦବୁ, ବୁଝିଲୁ?
ଆଉ ଧଣ୍ଡ ଅଛି, ଦେଖିବା।
ଭଲସେ ଦେଖ ରେ ଭାଇ, କାମୁଡ଼ି କୁମୁଡ଼ି ଦେବ, ସେଠୁ ଗଲା କଟକ ଏକାଥରକେ। ନା, ଆଉ ଢଣ୍ଡ ନାହିଁ। ବିଜୁଳି ଟିକେ ଟିକେ ମାରୁଛି। ଏଇ ଗୋଟା ପଡ଼ିଛି, ସେ ଗୋଟା ପଡ଼ିଛି, ଏଠି ଗୋଟା ପଡ଼ିଛି।
ଅଛି ବି ଯାଇଛି।
ଏଇ ବା ଢଣ୍ଡ।
ମଚି ବଞ୍ଚିଯିବ।
ହେଁ ଭାଇ, ମରିଯାଇଛି, ମରିଯାଇଛି, ମରିଯାଇଛି। ତ ସେଠିକି ଯାଉଛୁ ହେଲା, ଦୁଇଟା ଜାଲ ଏକାଥରେ ଛଡ଼ା ହେବ। ଢଣ୍ଡ ଫଣ୍ଡ ବି ସେଠି ସବୁ ଝଡ଼ା ହେବ। ଚାଲ। ଏ ଭାଇ ରେ, ଏ ବୁଲୁଛନ୍ତି ଖାଲି ଢଣ୍ଡ ଗୁଡ଼ା ଭାଇ। ଜାଲରେ ମାଛ କଣ ପଡ଼ିବେ, ଧଣ୍ଡ ଅଧିକା, ତଥାପି ମାଛ ପଡ଼ୁଛନ୍ତି ହେଲା। ଦେଖିବା। ଦେଖ କେଇଟା ଧଣ୍ଡ ଲାଗିଛନ୍ତି। ଧଣ୍ଡ ଧଣ୍ଡ ବେ, ଧଣ୍ଡ ବେ ଖାଲି। ହଁ, ଇଏ କ'ଣ ଗୋଟେ? ଏ ଗୋଟେ ଏଠି ପଡ଼ିଛି। ସେ ଶଳା ବଞ୍ଚିଛି, ମରିଛି। ମରିଯାଇଛି ଏଇଟା, ମରିଯାଇଛି, ଏ ମରିଯାଇଛି। ମାଛ ଦେଖ, ଗୋଟା ଲାଗିଛନ୍ତି ତା କତିରେ ହେଲା। ଧଣ୍ଡ ବି ଲାଗିଛି। ତା ମୁଣ୍ଡଟା କୁଆଡ଼େ ପଡ଼ିଛି କେଜାଣି, ସେଇଠି ପଡ଼ିଛି ହେଲା। ଦୁଇଟା ଢଣ୍ଡ, ସେଠି ଗୋଟା, ଏଠି ଗୋଟା ହେଲା, ଦୁଇଟା ଢଣ୍ଡ। ତ ଏ ଛୋଟ ଜାଲରେ ସବୁ ପଡ଼ିଛନ୍ତି ହେଲା। ଏ ଚୁନା ଚୁନା ମାଛ ହେଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, ହଁ।
ପାଣି ଯାଉଥିବା, ମାଛ ନଈକି ଯାଉଥିଲେ। ବସେଇ ଦେଇଥାନ୍ତି ଏମିତି ନା ସିଷ୍ଟମ କରିଥିଲି ମାଛ।
ଏଇ ଦେଖ।
ଜାଗା ହେଇନଥାନ୍ତା ମାଛ ପାଇଁ।
ଦେଖୁଛ, କୋରାଣ୍ଡି ଆଉ ସେଇଟା କି ମାଛ କେଜାଣି, ଏଇଟା ଚିହ୍ନି ହଉନି। ଏଇଠି ସବୁ ପଡ଼ିଛନ୍ତି ଆଉ ହେଲା।
ଜାଲ ଭିତରୁ 500 ଟଙ୍କା ଆଣିବି।
କେଉଁ ଜାଲ?
500, 300।
ତୁ ସେ ବଡ଼ ଜାଲ ଟିକେ ଆଣେ, ପୋଳା ଫୋଳା ଏବେ ସବୁ ପଡ଼ିଯାଇ ଦୁନିଆ।
ଟିପିକା ତ?
ହୁଁ।
ଟିପିକା ଜାଲ ବା ଆଇଛି, ଅଧ କିଲୋ କ'ଣ ହବ?
ଏ ପୁରା ଆଜି ପଡ଼ି ଏ ବର୍ଷ ପୁରା ଭର୍ତ୍ତି ହେଇଯିବେ। ଘାଇରେ ମାଛ ପ୍ରବଳ, ବୁଝିଲେ ନା ସାଙ୍ଗମାନେ? ପ୍ରବଳ ମାଛ।
ଏଇ ଜାଲର ଧଳା ସୂତାଟା ଭଲ ସୂତାଟା, ଏଇଟା ନୀଳା ସୂତାଟା ଭଲ ସୂତା ନୁହେଁ, ମାଛ ଆଦେହରେ ପଡ଼ୁନି। ସାପ ଜାଲ।
ସାପ।
ଇଏ ଜାଲ ଯିଏ କରିବ ମାନେ ମାଛ ଧରା ଖାଇବାକୁ, ସାପ ଛାଡ଼ି ପାରିବେ ଯଦି ଭଲ। ମଙ୍ଗଳା ବସେଇ ଦେଇଥିବ 4 5 ଧଣ୍ଡ।
ଏଗୁଡ଼ାକ ଧଣ୍ଡ ଗୁଡ଼ାକ।
ଏଟା ପଙ୍କୁଆ ଧଣ୍ଡ ଯୋଉ।
ଏ ଛୋଟ ଛୋଟ ମାଛ ହେଲା।
ସେ ପଙ୍କ ଅଳିଆ ଜାଗାରେ ସେ ରହିବେ, ଫାଙ୍କା ଜାଗାରେ ସେ ରହିବେ, ପଙ୍କରେ ପଶି
ଛୋଟ ମାଛ ଟୋଟାଲ ତ ଛଡ଼େଇ ସାରୁ, ତାପରେ ସେ ବଡ଼ ମାଛ ଦେଖିବା କ'ଣ କ'ଣ ପଡ଼ିଲେ। ଆଉ ଦୁଇଟା ଧଣ୍ଡ, ଧଣ୍ଡ ଦେଖ, ଧଣ୍ଡ ମାଛ ଛଡ଼ା ହୁଏ ଦେଖିଛ? ଧଣ୍ଡ ଛଡ଼ା ହେଉଛି ଦେଖ। ଏ ଭାଇରେ।
ମରିଯାଇଛି।
ସେ ବଞ୍ଚି, ତାକୁ ଏଇନେ ଟାଣିକି ସେ ଧରୁଛି। ଏଇ ପିଲାଟା ତ ଛଡ଼ଉଛି, ଦାନ୍ତରେ କାମୁଡ଼ି ଟାଣି ଦଉନୁ।
ଯାବୁନା, ଏଇ ଜାଲଟା କରିଦେ, ଧଣ୍ଡ ଛଡ଼େଇବୁ।
ଦଣ୍ଡ ପଡ଼ିବ, ଖାଲି ଧଣ୍ଡ ଛଡ଼େଇବୁ।
5 6 ଧଣ୍ଡ।
ଖାଲି ଧଣ୍ଡ ଛଡ଼ା କରିବୁ।
ଦିଟା ମୁଠି।
ଦେଖୁଛ ନା? ଏ ହେ, ଇଏ କେମିତି ବାହାରିଛି? ଏଇ ସାବାଇସି ବାହାରିଗଲା। ଏ ହେ, ଆରେ ପାଣି ଫାଣି ବା।
ଖାଲି ସାପ।
ଧଣ୍ଡ, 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 ଧଣ୍ଡ। ଏ ଫଡ଼ ଫଡ଼ ଫଡ଼, ଦୁଇଟା ଧଣ୍ଡ ମୁଣ୍ଡରେ। ଏଇ ରହ ରହ, ମୁଣ୍ଡଟା ନଉଟିଲୁ, ତା ଦୁଇଟା ମୁଣ୍ଡ ନଉଟିଲୁ, ନଉଟା। ଏଇ ମୁଣ୍ଡ ଦେଖୁଛ, ମୁଣ୍ଡ କେମିତିଆ? କ୍ୟାମେରାମ୍ୟାନ୍ ଫୋକସ୍ କର। ହେଇ ଏ ଦୁଇଟା ଧଣ୍ଡ।
ଫୋପାଡ଼ିଆ ଯା।
କେମିତି ଦେଖାଯାଉଛି ଦେଖୁଛ?
ଏଇଟା ବାଲୁକୁରି।
ଏଇଟା ବୁଦୋସି।
ବୋଦୋସି ମାଛ ଚିହ୍ନ ଏଗୁଡ଼ା, ବୋଦୋସି, ବାଲୁକୁରି। ଏଟା ଗଡ଼ିଶା, ଗଡ଼ିଶା ନା ଶେଉଳ? ଶେଉଳଟା।
ନାଳୁଆ।
ବଡ଼ ଶେଉଳ। ଆଉ ଶେଉଳଟା ପଇଲା, ବୁଝୁଛ? କେଡ଼େ ବଡ଼ ଶେଉଳ। ତଥାପି ଗେସ୍ କରନ୍ତୁ କେତେ ହେବ ଆଉ କମେଣ୍ଟରେ ଲେଖନ୍ତୁ। ସବୁ ଛଡ଼ା ହେଇଯାଉ, ସେ ତାର ସବୁ ଛଡ଼େଇ ଦଉ, ତାପରେ ଦେଖିବା ଟୋଟାଲ୍ କେତେ ମାଛ ପଇଲେ ଆଉ ହେଲା।
କୋଉ ବଞ୍ଚିଛି?
ଆଜି ଗୋଟେ ଗୋଟେ ନାଗିଛନ୍ତି ତ। ମୋ ଅବସ୍ଥା ତ ଏଇଆ ହେଲା। ତ ଛଡ଼େଇ ଦେଉ, ତାପରେ ଦେଖିବା। ଆଉ ହଁ, ଏତିକି ମାଛ, ଛୋଟ ମାଛ, ଛୋଟ ମାଛ କାହିଁକି ଭାଗନୁ? ଛୋଟ ମାଛ ଯେଉଁ ପଇଲେ ଟୋଟାଲି ଏତିକି ମାଛ, ଛୋଟ ମାଛ ଭାଗ, ଛୋଟ ମାଛ ତାପରେ ଛୋଟ ମାଛ, ଛୋଟ ଜାଲରେ ମାଛ ହେଲା, ଆଉ ବଡ଼ ଜାଲରେ ଏଗୁଡ଼ାକ ହେଲା। ଏତିକି ସବୁ ପଇଲେ। ଆଉ ଚାଲ ଚାଲ, ପୁରା ଚାଲ।
ଏଗୁଡ଼ା କ'ଣ କଉରା ନା କ'ଣ ନା ବୋଦୋ?
ସବୁ ପ୍ରକାର ଅଛନ୍ତି କଉ।
ସବୁ ପ୍ରକାର ମିଶାମିଶି ମାଛ।
ଅଛନ୍ତି, ବୋଦୋସି ଅଛନ୍ତି, କରାଣ୍ଡି,
କଉ, ବୋଦୋସି, କରାଣ୍ଡି, ଶେଉଳ, ଶେଉଳଟା।
ଶାଳୁଟା।
ଏଇଟା ଶେଉଳଟା।
ସେଇଟା ଶେଉଳଟା।
ହଡ଼କେ ମାଲା।
ଟାଇମ୍ ହେଇନି, ହାତ ଫାଟ ଇଏରେ ମାଛ ବସେଇ ସକାଳ ଦିଟା।
ହେଲା, ପୁରା ସିଷ୍ଟମ୍ ଏଇଆ ତ ଦେଖିପାରୁଥିବେ। ଆଉ ଏଇନା ଘରକୁ ପଳେଇ ଆସିଲେ ହେଲା, ସେ ତାର ମାଛ ଫାଛ ସବୁ ନେଇ ଭଜା ଭଜି କରିବ ହେଲା। ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ହେଲା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ 5K କରିଦିଅନ୍ତୁ ହେଲା। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ହେଲା। ତ tata, bye bye, good night.